ମୁଡ଼ରେ ଜିଲ୍ଲା ଅବକାରୀ ବିଭାଗ। କରୋନା ସଂକ୍ରମଣ ପରେ ଗଞ୍ଜାମ ଜିଲ୍ଲାକୁ ପ୍ରଶାସନ ଲକଡାଉନ ଘୋଷଣା କରିଛନ୍ତି। କିନ୍ତୁ କରୋନା ଠାରୁ ବି ଭୟଙ୍କର ହେଉଛି ଗଞ୍ଜାମ ଜିଲ୍ଲାରେ ନକଲି ମଦର କାୟା ବିସ୍ତାର। ଏହି ମନୁଷ୍ୟତ୍ୱ ବିହୀନ ଅସାମାଜିକ ଲୋକ ବେଆଇନ ଭାବେ ଯେଉଁ ପ୍ରକାର ନକଲି ମଦ ରାନ୍ଧି ବିକ୍ରି କରୁଛନ୍ତି, ଗଞ୍ଜାମରେ ପୁଣି ମଦ ମୃତ୍ୟୁ ହେବାର ଅଧିକ ସମ୍ଭାବନା ରହିଛି। ଗଞ୍ଜାମ ଜିଲ୍ଲାପାଳ ଏବଂ ଅବକାରୀ ଅଧୀକ୍ଷକଙ୍କ ନିର୍ଦ୍ଦେଶ କ୍ରମେ ଗତକାଲି ଆସ୍କା ବ୍ଲକ ଅନ୍ତର୍ଗତ ବାଲିସିରା, ଲଣ୍ଡାଜୁଆଳି ଏବଂ କାମାଗଡ଼ ଗ୍ରାମରେ ଅବକାରୀ ବିଭାଗ ତରଫରୁ ମିଳିତ ଚଢ଼ାଉ କରାଯାଇ 16,000 ଲିଟର ପୋଚ, 846 ଲିଟର ହାତରନ୍ଧା ଚୋରା ଦେଶୀ ମଦ ଜବତ କରି ଗୋଟିଏ ବାଇକ୍ ସହ 7 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ଏହି ଚଢ଼ାଉରେ ଗଞ୍ଜାମ ଉପ ଅଧୀକ୍ଷକ ଶ୍ରୀ ଅଭିରାମ ବେହେରା ନେତୃତ୍ୱ ନେଇଥିବା ବେଳେ ଆଇଆଇସି, ଇଆଇ ଓ ଇବି ବ୍ରହ୍ମପୁର ଶ୍ରୀ ଧୀରେନ ବେହେରା, ଅବକାରୀ ଆସ୍କା ରେଞ୍ଜ ଆଇଆଇସି ଶ୍ରୀ ଶ୍ରୀଧର ହେମ୍ବ୍ରମ, ଏସ୍ଆଇ ବଳରାମ ସାହୁ, ଜିଲ୍ଲା ଭ୍ରାମ୍ୟମାଣ ସଂସ୍ଥା ଇନଚାର୍ଜ ଶ୍ରୀମତୀ ପ୍ରୀତଧରା ନାୟକ, ଏସ୍ଆଇ ଦୁର୍ଯ୍ୟୋଧନ ଦିଗଲଙ୍କ ମିଳିତ ସହଯୋଗରେ ଅନୁଷ୍ଠିତ ହୋଇଥିଲା। ଏହିପରି ବେଆଇନ କାର୍ଯ୍ୟରୁ ନିବୃତ୍ତ ରୁହନ୍ତୁ ଏବଂ ଘରେ ସୁରକ୍ଷିତ ରୁହନ୍ତୁ। ବ୍ରହ୍ମପୁରରୁ ସୀତାଂଶୁ ଶେଖର ନାୟକଙ୍କ ରିପୋର୍ଟ, ଏସ୍ଟିଭି ଓଡ଼ିଆ ନ୍ୟୁଜ୍।